ପୋଲିସର ସାଇବର ସଚେତନତା। ଆଜିର ଡିଜିଟାଲ କମ୍ପ୍ୟୁଟର ଦୁନିଆରେ ଦିନକୁ ଦିନ ସାଇବର କ୍ରାଇମ୍ ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ସାଇବର ଅପରାଧୀଙ୍କ ପଞ୍ଚାରେ ସାଧାରଣ ଜନତା ପଡ଼ିବା ସହିତ ବାରମ୍ବାର ଠକାମିର ଶିକାର ହେଉଛନ୍ତି। ଅପରାଧୀମାନେ ବିଭିନ୍ନ ଉପାୟରେ ଅନଲାଇନ୍ ମୋବାଇଲ, କମ୍ପ୍ୟୁଟର ଦ୍ୱାରା ଧନ ସମ୍ପତ୍ତି ଠକେଇ କରୁଥିବା ଏବଂ ଏଭଳି ସାଇବର ଅପରାଧୀଙ୍କୁ ଧରିବା ପାଇଁ ଓଡ଼ିଶା ପୋଲିସ ପକ୍ଷରୁ ସାଇବର ସୁରକ୍ଷା ଅଭିଯାନ ସାରା ରାଜ୍ୟରେ ଆରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ କୋରାପୁଟ ଜିଲ୍ଲା ଜୟପୁର ପୋଲିସ ପକ୍ଷରୁ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ଲାଗି ଆଜି ଜୟପୁର ସହର ସକାଳ 6ଟାରୁ ଦିନ 12 ଘଣ୍ଟା ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା କରାଯାଇଛି। ଆଜି ଏହି କାର୍ଯ୍ୟକ୍ରମରେ ପୋଲିସ ତରଫରୁ ଏକ ମାରାଥନ, ତାହା ସହିତ ଏକ ସାଇକ୍ଲୋଥନର ମଧ୍ୟ କାର୍ଯ୍ୟକ୍ରମ କରାଯାଇଛି।
ସାଇବର ସେଫ୍ଟି ଆୱେରନେସ୍ କ୍ୟାମ୍ପେନ୍ରେ ଆଜି ଆମେ ସାଇକ୍ଲୋଥନ୍ ମ୍ୟାରାଥନ୍ର ଅର୍ଗାନାଇଜ୍ କରିଛୁ। ଏଠି ବହୁତ ମାତ୍ରାରେ ଲୋକମାନେ ଆସିକରି ଭାଗ ଦେଇଛନ୍ତି ଆଉ ୟା ଦ୍ୱାରା ଆମେ ସମସ୍ତଙ୍କୁ ସଚେତନ କରୁଛୁ କିପରି ହିସାବରେ ସେମାନେ ନିଜକୁ ସାଇବର ଫ୍ରଡ଼୍ ଆଉ ସାଇବର କ୍ରାଇମ୍ ଅଗେନ୍ଷ୍ଟରେ ବଚାଇ ପାରିବେ। ସାଇବର କ୍ରାଇମ୍ ଓ ସାଇବର ଫ୍ରଡ଼୍ରୁ ବଞ୍ଚାଇବା ପାଇଁ ଗୋଟେ ବାଟ ଅଛି, ଆୱେରନେସ୍। ଆମେ ଟାର୍ଗେଟ୍ କରୁଛୁ ଟିଲ୍ ଲାଷ୍ଟ ମ୍ୟାନ୍ ଆମକୁ ପହଞ୍ଚି କରି ତାଙ୍କୁ ଆୱେର୍ କରିବାର ଅଛି। No man should be left behind. ୟା ସହିତ ହେଲ୍ଥ ଉପରେ ସମସ୍ତେ ଧ୍ୟାନ ଦେଇଛନ୍ତି ଯେ ଆଜି ଗୋଟେ ମ୍ୟାରାଥନ୍ ଆଉ ସାଇକ୍ଲୋଥନ୍ର ଅର୍ଗାନାଇଜ୍ କରାହେଇଛି। ତ ହେଲ୍ଥ ଆଣ୍ଡ ଆୱେରନେସ୍, ଏ ଦୁଇଟା ଯାକ ଜିନିଷ ମିଶିକରି ଆମେ ଗୋଟେ ଆଜି ସଚେତନ ପ୍ରୋଗ୍ରାମ କରିଛୁ।
ସାର୍, ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବରେ ଗୋଟେ ନୂଆ ମ୍ୟୁଜିକ୍ ଯାଇଛି, ଯେଉଁଟା ମେସେଜ ଦେଉଛି ସୋସାଇଟିକୁ, ଆଉ କୋରାପୁଟର ଜଣେ ରାପର ସଙ୍ଗ ତାକୁ ଗାଇଛନ୍ତି, କ'ଣ କହିବେ?
ସେ ବହୁତ ଭଲ ଭିଡ଼ିଓ କରିଛନ୍ତି। ତାଙ୍କର ଭିଡ଼ିଓ ଅଡ଼ିଓ ବହୁତ ଭଲ। ଏଇସବୁ ପ୍ରୟାସ ଦ୍ୱାରା ଆମେ ଅଧିକାଠୁ ଅଧିକା ଲୋକଙ୍କୁ ପହଞ୍ଚି ପାରିବୁ ଆଉ ସେମାନଙ୍କୁ ଆମେ ସଚେତନ କରାଇ ପାରିବୁ।
କୋରାପୁଟ ଜିଲ୍ଲାରେ ସାଇବର କ୍ରାଇମକୁ କଣ୍ଟ୍ରୋଲ କରିବା ପାଇଁ ଏବଂ ଯାହାର ଯେଉଁ ଅଭିଯୋଗ ରହୁଛି ତାର ସମାଧାନ କରିବା ପାଇଁ କ'ଣ ବ୍ୟବସ୍ଥା ରହିଛି
ହଁ, ଦେଖନ୍ତୁ, ମୁଁ ଷ୍ଟେଟ୍ ଲେଭେଲରୁ ଆରମ୍ଭ କରିବି। ଆମର ଷ୍ଟେଟ୍ ଲେଭେଲର ଗୋଟେ ହେଲ୍ପଲାଇନ୍ ନମ୍ବର ଅଛି 1930। ଯେକୌଣସି ଟାଇମ୍ରେ ସାଇବର ଠକର ଯଦି ଶିକାର ହେଉଛନ୍ତି, ତାକୁ ସାଙ୍ଗେ ସାଙ୍ଗେ 1930କୁ 24/7 ଫୋନ୍ କରିପାରିବେ, ତା ଆପଣଙ୍କର ସହିତ ହେଇଥିବା ଘଟଣାକୁ ଜଣାଇ ପାରିବେ। ତା ସହିତ ଆପଣଙ୍କର ଜୁରିସଡିକ୍ସନାଲ ଥାନାକୁ ଯାଇପାରିବେ, ଯେକୌଣସି ଥାନା ହଉ, ସେମାନେ ଆପଣଙ୍କର ଅଭିଯୋଗକୁ ରୁଜୁ କରିବେ ଆଉ ତଦନ୍ତ ଆରମ୍ଭ କରିବେ। ୟା ସହିତ ଗୋଟେ cyber crime and economics offences PS inside the campus of SP office Koraput, ସେଠି ଗୋଟେ ନୂଆ ଥାନା କରାହେଇଥିଲା 2020 ମସିହାରେ। ସେଠି ବି ଯାଇକରି ତାଙ୍କର ଅଭିଯୋଗକୁ ରୁଜୁ କରାଇ ପାରିବେ।
ସାର୍, କେତେ କେସ୍ ହେଇଛି, କେତେ ସଲ୍ୟୁସନ୍ ହେଇଛି ଏତେ ଦିନ ଭିତରେ ଯଦି ସାଇବର କ୍ରାଇମ୍?
କେସ୍ ହେଇଥାଉଛି, ସଲ୍ୟୁସନ୍ ବି ଡିଟେକ୍ସନ୍ ବି ଆମେ କରୁଛୁ। ମଝିରେ ଆମେ ତିନି ଜଣଙ୍କୁ ବିହାରରୁ ଆଣିକରି ତାଙ୍କୁ ଆମେ କୋର୍ଟ ଚାଲାଣ କରିଥିଲୁ। ଆଉ ମଝି ମଝିରେ କେସ୍ ଆସିଥାଉଛି।
ଗୁଣ୍ଡାଲରୁ ବାବୁଲା ହରିଜନଙ୍କ ରିପୋର୍ଟ, ଆଗାମୀ ଟିଭି।